ଏଭ୍ରିୱାନ୍, ଆଜି ଆମେ ବନାଇବା ଓଡ଼ିଶା ଫେମସ୍ ମଟର ଘୁଗୁନି। ସେଥିପାଇଁ ମୁଁ ଓଭରନାଇଟ୍ ସୋକ୍ ହେଇଥିବା ମଟରକୁ ତାକୁ ପ୍ରେସରରେ 2ଟା ସିଟି ହେଲା ପର୍ଯ୍ୟନ୍ତ ସିଝେଇ ନେଲି। ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ସୋରିଷ ତେଲ ଆଉ କିଛି ଜିରା ପକାଇ ତାକୁ ଭାଜି ନେଲି। ଏବେ ମୁଁ ବଟା ହେଇଥିବା ପିଆଜ ନେଇ ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେଲି। ସେଥିରେ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚି ନେଇ ତେଜପତ୍ର ଗୋଟେ ନେଇ ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଆମେ ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ପକାଇ ତାକୁ ମସଲାରୁ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେଲି। ଦେନ୍ ସେଥିରେ କିଛି ଚିକେନ୍ ମସଲା ପକାଇ ତାକୁ ପୁଣି ବର୍ତ୍ତମାନ ଚିକେନ୍ ମସଲା ନେଇଗଲି ଆଉ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେଲି। ଏବେ ସିଝି ଯାଇଥିବା ମଟରକୁ ଆଣି ସେଇ ମସଲାରେ ପକାଇଦେଲି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲି। କୁକ୍ କଲା ପରେ ଦେନ୍ ଆମେ ସେଥିରେ ଗରମ ମସଲା ଆଉ ଚପ୍ ହେଇଥିବା କୋରିଏଣ୍ଡର ପାଉଡ଼ର ପକାଇ ତାକୁ ଦେନ୍ ସର୍ଭ କରିଦେବା ମଟର ଘୁଗୁନି। ତାକୁ ଆମେ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବା। Now enjoy ghugni. Thank you. Please subscribe my channel.